ନମସ୍କାର ସମସ୍ତଙ୍କୁ, ମୋର ସୁନ୍ଦର ସା ମିନି ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ସମୟ ସବୁବେଳେ ଗଡ଼ି ଯାଉଛି ଆଉ ଆମେ ଆମ ନିଜ ଲୋକମାନଙ୍କୁ ହରେଇ ହରେଇ ଯାଉଛେ। ଆମର ଜଣେ ବଡ଼ ବାପା ଚାଲିଯାଇଛନ୍ତି, ସେଥିପାଇଁ ଆମର ଏବେ ଅଣସୁଧିଆ ଚାଲିଛି। ତ ଏତିକି ମୁଁ କହିବି ସାଙ୍ଗମାନେ, କେବେ ବି ମନ ଭିତରେ ଗର୍ବ ଅହଙ୍କାର କିଛି ରଖନ୍ତୁନି, ସମସ୍ତଙ୍କ ଉପରେ ସାହାଯ୍ୟ ମନୋବୃତ୍ତି ରଖନ୍ତୁ, କାହିଁକିନା ଜୀବନ କେତେବେଳେ ବି କ'ଣ ହେଇପାରିବ ଆମେ କିଛି ବି କହିପାରିବାନି। ତ ଏଠି ଦେଖନ୍ତୁ, ଆମର ଛାତ ଉପରେ ବହୁତ ସାରା ଗୁଆ ଶୁଖୁଥିଲା, ସେଥିପାଇଁ ସାନ ବୋଉ ବସି ଗୁଆ ଛଡ଼ଉଥିଲେ, ଝିଅର ମୋର ବି ଆସିକି ଟିକେ ସାହାଯ୍ୟ କରିଦେଉଥିଲୁ। ତ ମୁଁ କହିବାର କାରଣ ସାଙ୍ଗମାନେ, କାହିଁକି ନା ଆମେ ଏଇ ଯେଉଁ ଗର୍ବ ଅହଙ୍କାର ରଖୁଛୁ, ସେଟା ଆମର କିଛି ବି କାମ ଦେବନି। ମରିଗଲା ପରେ କେହି ବି ଆମକୁ ଆଉ ମନେ ରଖିବେନି, କିନ୍ତୁ ଯଦି ଭଲ କାମଟେ କରିଥିବା ସମସ୍ତେ ଆମକୁ ମନେ ରଖିଥିବେ। ତ ସେ କଥା ଛାଡ଼ନ୍ତୁ, ଆଉ ଗୋଟେ କଥା କହୁଛି। ଦେଖନ୍ତୁ, ଆମର ଆଳୁ ଚାଷ ହେଇଥିଲା। ବାପା ଦୁଇ ଜଣ ଆମର ବହୁତ ପରିଶ୍ରମ କରିକି ଆଳୁ ଚାଷ କରିଛନ୍ତି। ତ କାଳେ ସେ ଆଳୁ ଗୁଡ଼ା ଖରାପ ହେଇଯିବ, କାହିଁକିନା ଷ୍ଟୋର୍ ରୁମ୍ରେ ଥିଲା ବସ୍ତା ବସ୍ତା ଆଳୁ ପୁରା, ତ ସେଗୁଡ଼ା ଖରାପ ହେଇଯିବ ବୋଲି ଏଠି ମଝିଆ ବୋଉ ସବୁଯାକ ଆଳୁ ଜଣକୁ କହିକି ବାହାର କରିକି ସବୁ ବାଛିକି ରଖୁଛନ୍ତି, କାହିଁକିନା ଅଣସୁଧିଆ ଯେହେତୁ ସେ ଘରେ ତ ଆମେ ପଶିପାରିବୁନି ନା, ଆଉ ଖରାପ ହେଇଗଲେ କେତେ କଷ୍ଟ ଲାଗିବ, ପରିଶ୍ରମ ଫଳ ଯେହେତୁ। ତ ଭିଡ଼ିଓଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହୁଛି।